ରାଜ୍ୟ ପର୍ଯ୍ୟଟନ ବିଭାଗ ପର୍ଯ୍ୟଟକମାନଙ୍କୁ ସମ୍ବଲପୁର ଓ ଆଖପାଖ ଅଞ୍ଚଳର ଧାର୍ମିକ ଓ ଦର୍ଶନୀୟ ସ୍ଥଳୀ ବୁଲାଇବା ପାଇଁ ଏକ ଦିନିକିଆ ଟୁର୍ ପ୍ୟାକେଜ୍ ବ୍ୟବସ୍ଥା କରିଛନ୍ତି। ପ୍ରତି ରବିବାର ସମ୍ବଲପୁର ପାନ୍ଥ ନିବାସରୁ ଏକ ଟୁରିଷ୍ଟ ବସ୍ ବାହାରିବ। ଏହି ବସ୍ ପର୍ଯ୍ୟଟକମାନଙ୍କୁ ହୀରାକୁଦ ବନ୍ଧ, ରାଇଟ୍ ଡାଇକ୍, ଡେବ୍ରିଗଡ଼ ଅଭୟାରଣ୍ୟ, ଘଣ୍ଟେଶ୍ୱରୀ ଦର୍ଶନ କରାଇ ପୁଣି ପାନ୍ଥ ନିବାସକୁ ଫେରିଆସିବ। ଏଥିପାଇଁ ଜଣକ ପିଛା 280 ଟଙ୍କା ଦେବାକୁ ପଡ଼ିବ।
ଆଜ୍ଞା, ପଶ୍ଚିମ ଓଡ଼ିଶାରେ ଟୁରିଜିମ୍ ପୋଟେନ୍ସିଆଲ୍ ବହୁତ ରହିଛି ଏବଂ ଅନରେବୁଲ୍ ସିଏମ୍ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କ ଲିଡରସିପ୍ରେ ଆପଣ ଦେଖୁଥିବେ, ବିଭିନ୍ନ ଟୁରିଷ୍ଟ ଡେଷ୍ଟିନେସନର ଅପଗ୍ରେଡେସନ୍ କାମ, ବ୍ୟୁଟିଫିକେସନ୍ କାମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁକରି ସେସବୁକୁ ଦୃଷ୍ଟିରେ ରଖି ଆଜି ଓଟିଡିସି ତରଫରୁ ଆମର ଗୋଟେ 26 ସିଟର ଟେମ୍ପୋ ଟ୍ରାଭେଲର, ଯେଉଁଟାକି ଟୁରିଷ୍ଟ ବସ୍, ସେଇଟା ସମ୍ବଲପୁରରେ ଶୁଭାରମ୍ଭ କରାଗଲା ମା ସମଲେଇଙ୍କ ପୀଠରୁ। ଏବଂ ଏହା ପ୍ରତ୍ୟେକ ରବିବାର ଦିନ ଡେଡିକେଟେଡ୍ ଟୁର୍ କରିବ, ଯେମିତିକି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କୁହନ୍ତୁ ବା ହୀରାକୁଦ କୁହନ୍ତୁ, ଘଣ୍ଟେଶ୍ୱରୀ ମନ୍ଦିର କୁହନ୍ତୁ। ଏବଂ ରେଷ୍ଟ 6 ଡେଜ୍ ଯେଉଁ ରହିଛି, ଯଦି ଟୁରିଷ୍ଟ ମାନେ ଚାହିଁବେ, ଏଣ୍ଟାୟାର ବସ୍କୁ ଚାର୍ଟର୍ଡ ବୁକିଂ କରିପାରିବେ ଏବଂ ମ୍ୟାରେଜ୍ ପାର୍ଟି ବା ପିକନିକ୍ ବା ଅଦର ଷ୍ଟେଟ୍ ବା ଅଦର ଡିଷ୍ଟ୍ରିକ୍ଟର ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ ରହିଛି, ତାକୁ ବୁକିଂ କରିକି ସେ ବସ୍ରେ ସେମାନେ ଯାଇପାରିବେ। ଏବଂ ଯେଉଁଟା ଡେଡିକେଟେଡ୍ ଟୁର୍ ପ୍ୟାକେଜ୍ ରହିଛି, ସେଇଟା ₹250 ରହିଛି। ଏବଂ ଯଦି ଟୁରିଷ୍ଟ ମାନେ ଚାହିଁବେ କୌଣସି ପ୍ରକାର ଆସିଷ୍ଟାନ୍ସ, ଯେମିତିକି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଟୁର୍ କରିବାର, ସଫାରି କରିବାର ବା ଫୁଡ଼୍ ପ୍ୟାକେଟ୍ର ପ୍ରୋଭିଜନ୍, ଏଇସବୁ ଓଟିଡିସି ପ୍ରୋଭାଇଡ଼ କରିବ। ଏବଂ ଓଟିଡିସି ପାନ୍ଥନିବାସର ମ୍ୟାନେଜର ତାଙ୍କର ଇନଚାର୍ଜ ରହିବେ। ଏବଂ ମୁଁ ଭାବୁଛି ଆପଣ ସମସ୍ତଙ୍କର ସହଯୋଗରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସହଯୋଗରେ ଏହା ନିଶ୍ଚିତ ଭାବରେ ଗୋଟେ ସକ୍ସେସଫୁଲ୍
बहुत अच्छा लग रहा है। गाड़ी का अरेंजमेंट बहुत अच्छा है, सुविधा भी अच्छा है। हम लोग खुश हैं इससे। आगे बहुत आगे बढ़ाने के लिए करेंगे। ये प्रयास अच्छा है, पॉजिटिव स्टेप है।
ସେପଟେ ଅଇଁଠାପାଲିରେ ଦୁର୍ଘଟଣା ଅଳ୍ପକେ ବର୍ତ୍ତିଗଲା ବାଇକ୍ ଆରୋହୀଙ୍କ ଜୀବନ। ସମ୍ବଲପୁର ସହରର ମୁଖ୍ୟ ପ୍ରବେଶ ପଥ ଅଇଁଠାପାଲି ଛକ ବର୍ତ୍ତମାନ ମରଣ ଯନ୍ତାରେ ପରିଣତ ହୋଇଛି। ଅଇଁଠାପାଲି ଛକରେ ରାସ୍ତା ଦୁର୍ଘଟଣା ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଯାଇଥିବା ସାଧାରଣରେ ଅଭିଯୋଗ ହୋଇଛି। ଏହି ଅଇଁଠାପାଲି ଛକ ଦେଇ କୋଲକାତା ମୁମ୍ବାଇ ଜାତୀୟ ରାଜପଥ ଓ ରାଉରକେଲା ସମ୍ବଲପୁର ରାଜ୍ୟ ରାଜପଥର ମୁଖ୍ୟ ରାସ୍ତା ଯାଇଥିବାରୁ ଏଠାରେ ପ୍ରତିଦିନ ହଜାର ହଜାର ଯାନବାହନ ଯିବା ଆସିବା କରିବା ସହ ବିଭିନ୍ନ ସମୟରେ ଟ୍ରାଫିକ୍ ଜାମ୍ ସମସ୍ୟା ଲାଗି ରହିଥାଏ। ତେଣୁ ଏଠାରେ ଦୁର୍ଘଟଣା ଆଶଙ୍କା ସବୁବେଳେ ରହିଥାଏ। ଗତକାଲି ସକାଳ ପ୍ରାୟ 10ଟା ସମୟରେ ପୁଣି ଥରେ ଏକ OR 09 N 6555 number ବିଶିଷ୍ଟ ଏକ ଟ୍ରକ୍ ଏକ ବାଇକ୍ ଆରୋହୀକୁ ଧକ୍କା ଦେଇଥିଲା। ଟ୍ରକ୍ଟି ଏତେ ଜୋରରେ ବାଇକ୍ଟିକୁ ଧକ୍କା ଦେଇଥିଲା ଯେ ବାଇକ୍ଟି ଟ୍ରକ୍ର ପଛ ଚକ ତଳେ ଚାପି ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ ବାଇକ୍ ଆରୋହୀଙ୍କ ଜୀବନ ରକ୍ଷା ପାଇଯାଇଥିବା ବେଳେ ବାଇକ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଏଥି ଦୁର୍ଘଟଣା ଯୋଗୁଁ ବହୁ ସମୟ ଧରି ଅଇଁଠାପାଲି ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ଲାଗି ରହିଥିଲା। ଅନ୍ୟପଟେ ଏହି ବ୍ୟସ୍ତବହୁଳ ଅଇଁଠାପାଲି ଛକରେ ବାରମ୍ବାର ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଥିବା ବେଳେ ଏଠାରେ ଯାନବାହନ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି ଠିକ୍ କରିବାର ଆବଶ୍ୟକତା ରହିଛି। ବିଶେଷ କରି ସକାଳ ଓ ସନ୍ଧ୍ୟା ସମୟରେ ଏଠାରେ ଟ୍ରାଫିକ୍ ପୋଲିସକୁ ମୁତୟନ କରିବା ପାଇଁ ସାଧାରଣରେ ପୁଣି ଥରେ ଦାବି ଜୋର ଧରିଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।